ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 141ତମ ଜନ୍ମଜୟନ୍ତୀ ଅବସରରେ ନେହେରୁ ଯୁବା କେନ୍ଦ୍ର ସଂଗଠନ ପକ୍ଷରୁ ମା ଲକ୍ଷ୍ମୀ ସ୍ପୋର୍ଟିଂ କ୍ଲବ ଯାଜପୁରର ସହଯୋଗ କ୍ରମେ ଯାଜପୁର ବିରଜା ମନ୍ଦିରଠାରୁ ଏକ ଶୋଭାଯାତ୍ରା ବାହାରି ତ୍ରିଲୋଚନ ମନ୍ଦିର ପର୍ଯ୍ୟନ୍ତ ଯାଇଥିବା ଦେଖିବାକୁ ମିଳିଥିଲା। ଶୋଭାଯାତ୍ରାରୁ ପ୍ରତ୍ୟାବର୍ତ୍ତନ ପରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଉଦ୍ଦେଶ୍ୟରେ ଏକ ସଭାର ଆୟୋଜନ କରାଯାଇଥିଲା। ସଭାରେ ବଲ୍ଲଭଭାଇ ପଟେଲଙ୍କ ଜୀବନୀ ଓ ତାଙ୍କର ଦେଶାତ୍ମକ ବୋଧତା ସମ୍ବନ୍ଧରେ ଆଲୋଚନା କରାଯାଇଥିଲା। ସଭାରେ ସାମ୍ବାଦିକ ଦେବୀଦତ୍ତ ସାମଲ ସଭାପତିତ୍ୱ କରିଥିବା ବେଳେ ଆୟୋଜକ ଭାବେ ଏନ୍ୱାଇକେଏସ୍ର ଡିଷ୍ଟ୍ରିକ୍ଟ ୟୁଥ୍ ଅଫିସର ବାସୁଦେବ ଦାସ, ସମ୍ମାନୀୟ ଅତିଥି ଭାବେ ଆଇନଜୀବୀ ରାଧିକା ରଞ୍ଜନ ମହାନ୍ତି, ଭାରତୀୟ ସ୍କାଉଟ୍ ଗାଇଡ୍ର ଯାଜପୁର ଡିଷ୍ଟ୍ରିକ୍ଟ କୋଅର୍ଡିନେଟର ଅବିନାଶ ଖୁଣ୍ଟିଆ, ମୁଖ୍ୟ ଅତିଥି ଭାବେ ଅଧ୍ୟାପକ ରାଜେନ୍ଦ୍ର କୁମାର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଦେଶ ହିତ ଉଦ୍ଦେଶ୍ୟରେ ଦାୟିତ୍ୱବୋଧତାକୁ ନେଇ ଶପଥ ପାଠ କରାଯାଇ ସଭା ସାଙ୍ଗ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମା ଲକ୍ଷ୍ମୀ ସ୍ପୋର୍ଟିଂ କ୍ଲବର ସଦସ୍ୟ ଓ ସ୍କାଉଟ୍ର ପିଲାମାନେ ମଧ୍ୟ ଉପସ୍ଥିତ ଥିଲେ।
लक्ष्य है हमारे सरदार वल्लभ भाई पटेल, जो पहले गृह मंत्री थे, उन्होंने नेशनल यूनिटी के लिए जो काम किया, उसके सेलिब्रेशन के लिए आज उनका बर्थ एनिवर्सरी है। 141 इयर्स का बर्थ एनिवर्सरी है। उस उपलक्ष्य में हम लोग एनवाईकेएस के लोग और हमारे यूथ क्लब के लोग, हमारे जो यूथ युवा हैं, उन लोग जो है इसको मना रहे हैं। उसका बर्थ एनिवर्सरी में हम लोग एक रैली का आयोजन किए हैं और ये रैली पूरे उड़ीसा में हर हर ज़िले में हो रहा है और हमारे जाजपुर में भी करीब 100 जगहों पर यह रैली का आयोजन किया गया है। उनके यूनिटी के लिए जो उन्होंने काम किया, उसके संस्मरण में, उसके याद में। मेरा नाम वासुदेव दास हुआ। मैं जिला युवा अधिकारी हूँ नेहरू युवा केंद्र जाजपुर के।
ପରିବେଶ ସୁରକ୍ଷା ଆମ ସମାଜରେ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଆମେ ନିଜେ ଯଦି ପରିଷ୍କାର ପରିଚ୍ଛନ୍ନତା ରହିବା ଏବଂ ଆମ ଘର, ପରିବାର, ପରିବେଶକୁ ଯଦି ପରିଷ୍କାର ପରିଚ୍ଛନ୍ନତା ରଖିବା, ଆମ ଜନ୍ମଭୂମି ଆଗକୁ ବଢ଼ିବ। ସ୍ୱଚ୍ଛତା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏହାକୁ ଆମେ ସମସ୍ତେ ନିଭେଇବା ଉଚିତ। ସମସ୍ତେ ସ୍ୱଚ୍ଛତା ପ୍ରତି ସତର୍କ ହେବା ଉଚିତ। ଆମ ମନରେ ଏକତା ଭାବ ରହିଲେ ଆମେ ଆମ ଦେଶ, ଜାତି, ସଂଘ ସମସ୍ତଙ୍କୁ ଆଗକୁ ବଢ଼େଇ ପାରିବା। ଯେମିତି ବଲ୍ଲଭ ଭାଇ ପଟେଲ ନିଜ ଭିତରେ ନିଜ ମନୋଭାବରେ ଏକତା ସୃଷ୍ଟି କରି ଦେଶରେ ଏକତା ମନୋଭାବ ରଖି ଦେଶକୁ ସ୍ୱାଧୀନ କରିବାରେ ସହାୟକ ହୋଇପାରିଥିଲେ, ସେହିପରି ଆମେ ଆମ ମନରେ ଏକତା ଭାବ ରଖି ମଧ୍ୟ ଦେଶର ଉନ୍ନତି ପାଇଁ ଓ ଅନ୍ୟାନ୍ୟ ବହୁ ମୂଲ୍ୟ କାର୍ଯ୍ୟ ପାଇଁ ସହାୟକ ହୋଇପାରିବା।
ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।